ହ୍ୟାଲୋ ସାଙ୍ଗମାନେ, welcome to back my YouTube channel. ତ ଆଜି ଆମ ଗାଁ ସାଙ୍ଗମାନେ ମିଶି ଆମେ ଯାଉଛୁ ମହିପୁର। ତ ଆପଣମାନେ ଜାଣିଥିବେ ନୟାଗଡ଼ରେ ମହିପୁର ଅଛି। ତ ସେ ମହିପୁର ଆମେ ଚାଲିଲୁ। ସେଇଟା ଆମର ଜଣେ ସାଙ୍ଗ ଅଛି, ତାକୁ ଦେଖା କରିବାକୁ ଯାଉଛୁ। ତ ଦେଖିବା ତ ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ତ ଏବେ ମହିପୁର ବଜାରରେ ଆସି ଆମେ ପହଞ୍ଚିଗଲୁ। ମହିପୁର ବଜାରରେ ତା ଦୋକାନ ଦେଖିବା ତ ଆମର ସାମ୍ନାରେ ପୁରା ଅଛି। ଏବେ ଦୋକାନ ଭିତରେ ତାର ଆସିଲୁ। ତ ସେ ଆମକୁ ପୋଡ଼ ଖାଇବାକୁ ଦେଲା ଆଉ ବରା ଜଳଖିଆ ଖାଇବାକୁ ଦେଲା। ତ ତା ଦୋକାନଟା ସେଇଆ ନା। ତ ଆମେ ଆସି ତା ସାଙ୍ଗରେ କିଛି କଥା ହେଲୁ। ତା କଥା ହେଇସାରିଲା ପରେ ଆମେ ତାକୁ କହିଲୁ "ଆଉ ଏବେ ବାହାରି ଯିବା।" ତ ଏବେ ଗାଡ଼ି ଆମର ବାହାରି ପଡ଼ିଲା ନୟାଗଡ଼ ଯିବା ପାଇଁ। ଏବେ ମହିପୁର ନୟାଗଡ଼ ଚାଲିଲୁ। ତ ନୟାଗଡ଼ ଗଲା ପରେ ଆମେ ଦେଖିଲୁ ଦକ୍ଷିଣ କାଳୀଟି ଆମର ମେଳା ହୋଇଥିଲା, ତ ବାଣିଜ୍ୟ ମେଳା। ତ ସେଠି ଗହଳି ତ ସେତେ ନଥିଲେ, ବହୁତ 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 ପ୍ରକାରର ଜିନିଷ ସେଠି ମିଳୁଥିଲା। ତ ସେଠି ବହୁତ ପ୍ରକାର ଜିନିଷ ଦେଖିଲୁ। ତ ଘର ପାଇଁ ବହୁତ ପ୍ରକାର ଆଚାର ଥିଲା ଆଉ ବହୁତ ସାରା ସାମଗ୍ରୀ ଥିଲା ଘର ପାଇଁ। ମୋତେ ତ ଏଇ ଲକେଟ୍ଟା ଭଲ ଲାଗିଲା, ତ ମୁଁ ଏ ଲକେଟ୍ଟା ହିଁ ଧରିକି ଆସିଲି। ତ ଆଣି ସାରିଲା ପରେ ମେଳାରୁ ଆମେ ବାହାରିକି ଆସିଲୁ ଭାରି। ତ ଏବେ ଦେଖିଲୁ ଗୋପୀନାଥ ମନ୍ଦିର ଆଗରେ ଥିଲା। ତ ଗୋପୀନାଥ ଆସିଛୁ ମାନେ ଗୋପୀନାଥ ମନ୍ଦିର ତ ଦେଖା କରିଛୁ ମହାପ୍ରଭୁଙ୍କୁ। ତ ଗୋପୀନାଥ ମନ୍ଦିର ଭିତରୁ ଆସିଲୁ, ମହାପ୍ରଭୁ ଦେଖାଗଲୁ। ତ ଏଇଟା ମୋର ପାର୍ଟ 1 ବ୍ଲଗ୍। ତ ପାର୍ଟ 2 ବ୍ଲଗ୍ଟା ମୁଁ ଆଉ ବହୁତ ଜଲ୍ଦି ଆଣୁଛି। ତ ଦେଖା ନେକ୍ସଟ ବ୍ଲଗ୍ରେ।